ସମସ୍ତେ ପଶୁମାନଙ୍କୁ ବେଶ ଭଲ ପାଆନ୍ତି ଏବଂ ଅଧିକାଂଶ ପଶୁ ମଧ୍ୟ ଲୋକମାନଙ୍କୁ ବହୁତ ଭଲ ପାଇଥାନ୍ତି ଓ ସେମାନଙ୍କ ଘରେ ରଖିବା ପାଇଁ ଲୋକେ ବେଶ ପସନ୍ଦ କରନ୍ତି। ହେଲେ ଏମିତି କିଛି ପ୍ରାଣୀ ଅଛନ୍ତି ଯାହାକୁ ଆମେ ଘରେ ରଖିବା ସମ୍ଭବ ନୁହେଁ। ସେଥିପାଇଁ ଲୋକେ ପ୍ରାଣୀ ଉଦ୍ୟାନ ଯାଇ ସେମାନଙ୍କ ସହ ଫଟୋ ଉଠାଇଥାନ୍ତି। ପଶୁମାନଙ୍କ ସହ ଫଟୋ ଉଠାଇବା ଅତ୍ୟନ୍ତ ବିପଦଜନକ, କାରଣ ସେମାନେ କେବେ କାହିଁକି ସେମାନଙ୍କ ମନ ପରିବର୍ତ୍ତନ ହୋଇଯାଏ ତାହା ମଧ୍ୟ ଆମେ ଜାଣିପାରୁନାହୁଁ। ହାତୀ ସହିତ ଫଟୋ ଉଠାଇବାକୁ ପ୍ରାଣୀ ଉଦ୍ୟାନ ଯାଇଥିବା ଜଣେ ବ୍ୟକ୍ତିଙ୍କ ସହ ସମାନ ଘଟଣା ଘଟିଥିଲା। ଏହି ଘଟଣା ଆମେରିକାର ସାନ ଡିଏଗୋରୁ ଆସିଛି। ବର୍ତ୍ତମାନ ଏହି ଘଟଣା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟିରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ଗୋଟିଏ ଶିଶୁଟିକୁ କୋଳରେ ଧରି ହାତୀ ଆଗରେ ପୋଜ୍ ଦେଇ ଫଟୋ ଉଠାଇଥିଲେ। ହଠାତ୍ ହାତୀଟି ଗର୍ଜନ କରି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଏହି ସମୟରେ ବ୍ୟକ୍ତି ଜଣକ କିଛି ବିଚାର ନ କରି ସେଠାରୁ ଦୌଡ଼ିବାକୁ ଲାଗିଲେ। ତାର ବାଡ଼ରେ ଆବଦ୍ଧ ହୋଇଥିବା ସ୍ଥାନରୁ ଆସିବା ସମୟରେ ହଠାତ୍ ତାଙ୍କ ହାତରୁ ଛୁଆଟି ଖସି ପଡ଼ିଥିଲା। ବିଳମ୍ବ ନକରି ଯୁବକ ଜଣକ ଛୁଆଟିକୁ ତୁରନ୍ତ ନେଇ ଆସିଥିଲେ। ସୌଭାଗ୍ୟବଶତଃ ଶିଶୁ ଏବଂ ଯୁବକ ଜଣଙ୍କର ଜୀବନ ବଞ୍ଚିଯାଇଛି। ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ, ପଶୁମାନଙ୍କ ସହ ଫଟୋ ଉଠାଇବା ଏବଂ ସେମାନଙ୍କ ନିକଟକୁ ଯିବା କେଉଁ ବିପଦ ଠାରୁ କମ୍ ନୁହେଁ। ଏଥିପାଇଁ ଯେତେବେଳେ ଆପଣ ଏହା କରନ୍ତି, ଏହା ଚିନ୍ତାର ସହିତ ଆଗକୁ ବଢ଼ିବା ଉଚିତ। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ 51,000ରୁ ଅଧିକ ଲୋକ ଦେଖିସାରିଲେଣି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।